ଭାରତ ଆସୁଛନ୍ତି ସୁନ୍ଦର ପିଚାଇ, ଗୁଗଲର ସିଇଓ, ସାମ୍ ଅଲ୍ଟମନ୍, ଓପେନ୍ ଏଆଇର ସିଇଓ, ଡେମିସ୍ ହାସାବିସ୍, ଡିପ୍ ମାଇଣ୍ଡର ସିଇଓ, ଇମାନୁଏଲ୍ ମ୍ୟାକ୍ରନ୍, ଫ୍ରାନ୍ସର ରାଷ୍ଟ୍ରପତି, ଲୁଲା ଦା ସିଲଭା, ବ୍ରାଜିଲର ରାଷ୍ଟ୍ରପତି। ଏତେ ବଡ଼ ବଡ଼ ନାମ ସବୁ ଆସୁଛନ୍ତି ଭାରତକୁ। କାହିଁକି? କାରଣ ଆଜିଠୁ ଭାରତରେ ଆରମ୍ଭ ହୋଇଛି ଗ୍ଲୋବାଲ ଏଆଇ ସମିଟ୍। ଏବେ ଏଆଇ ଭବିଷ୍ୟତକୁ ନେଇ ଗ୍ଲୋବାଲ ଡିସ୍କସନ୍ ହେବ। ଦୁନିଆର ଟେକ୍ ଲିଡର୍ସ ଆସୁଛନ୍ତି ଭାରତକୁ ଏଆଇର ନ୍ୟୁ ଡିରେକ୍ସନ ନିର୍ଦ୍ଦେଶ କରିବାକୁ, ପଲିସି ଓ ଇନୋଭେସନ ଉପରେ ଆଲୋଚନା କରିବାକୁ ଏବଂ ଭାରତ ସହ ଭବିଷ୍ୟତରେ ସହଯୋଗ ହାତ ବଢ଼ାଇବାକୁ। ଭାରତ ଏବେ କେବଳ ଟେକ୍ନୋଲୋଜି ବଜାର ନୁହେଁ, ଭାରତ ହେଉଛି ଏଆଇ ଇନୋଭେସନର ନୂଆ କେନ୍ଦ୍ରବିନ୍ଦୁ। Strong startup ecosystem, young talent power ଏବଂ ଡିଜିଟାଲ ଇଣ୍ଡିଆର ଭୀଷଣ ଗତି। ଏହି କାରଣରୁ ଦୁନିଆ ଆଜି ଭାରତ ଦିଗକୁ ଦେଖୁଛି। ଏଆଇର ଆଗାମୀ ଅଧ୍ୟାୟ ଲେଖାଯାଉଛି ଭାରତରେ। Bureau report, OTV.